ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ମା ଝିଅ ଡବଲ ମର୍ଡର ଘଟଣାରେ ଥାନାରେ ପହଞ୍ଚିଛି ସନ୍ଦିଗ୍ଧ ଇନୋଭା। ନୋଟିସ୍ ପାଇବା ପରେ ଛତିଶଗଡ଼ ଚକ୍ରଧର ନଗର ଥାନା ପରିସରରେ ଆସି ପହଞ୍ଚିଛି ସନ୍ଦିଗ୍ଧ ଇନୋଭା। ଗାଡ଼ିର ନମ୍ବର ହେଉଛି OD 02 V 9744। ଏହା ଅନୁପ ସାଏଙ୍କ ନାଁରେ ରେଜିଷ୍ଟ୍ରେସନ ହୋଇଛି। ସେପଟେ ବୋଲେରୋ ଡ୍ରାଇଭର ବର୍ଦ୍ଧନ ଟପକୁ ରିମାଣ୍ଡରେ ନେଇ ପଚରାଉଚରା କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଅନୁପ ସାଏଙ୍କୁ 3 ଦିନ ଓ ବୋଲେରୋ ଡ୍ରାଇଭର ବର୍ଦ୍ଧନକୁ ଦିନିକିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ ରାୟଗଡ଼ା ସିଜେଏମ୍ କୋର୍ଟ। ଉଭୟ ଅନୁପ ଓ ବର୍ଦ୍ଧନକୁ ପୋଲିସ ମୁହାଁମୁହିଁ ଜେରା କରିବ। ଅନୁପଙ୍କ ଠାରୁ ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଓଗାରିବ ପୋଲିସ। ସେହିପରି ବୋଲେରୋକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ହତ୍ୟା ପୂର୍ବଦିନ ମା ଝିଅ ରହିଥିବା ହୋଟେଲରୁ ବି ସୁରାକ ମିଳିବ ବୋଲି ଆଶା ରଖିଛି ପୋଲିସ। ହୋଟେଲ ଦିନଟେ ପାଇଁ କିଏ ବୁକ୍ କରିଥିଲେ, ହୋଟେଲରେ ମା ଝିଅଙ୍କୁ ସାକ୍ଷାତ କରିବାକୁ କିଏ କିଏ ଆସିଥିଲେ, ଗଲାବେଳେ କିଏ ଓ କେଉଁ ଗାଡ଼ିରେ ନେଇଥିଲା, ତାର ଖୋଳତାଡ଼ କରୁଛି ପୋଲିସ। ପରବର୍ତ୍ତୀ ଖବରକୁ ଯିବା। ସରକାର କହୁଛନ୍ତି ପୂରଣ ହୋଇଗଲାଣି ଧାନ କିଣା ଧାର୍ଯ୍ୟ ଲକ୍ଷ୍ୟ, କିନ୍ତୁ ଏବେ ବି ମଣ୍ଡିରେ ପଡ଼ିଛି ଚାଷୀଙ୍କ ଧାନ। ଏବେ ବି ଧାନ ବିକିବାକୁ ଟୋକନ ମିଳୁନି ଚାଷୀଙ୍କୁ, ବସ୍ତା ପଇସା ବି ମିଳୁନାହିଁ। ଏହାକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଉଭୟ ବିରୋଧୀ ଓ ଶାସକ ବିଧାୟକ। ବିଧାୟକମାନଙ୍କର ସବୁ ଅଭିଯୋଗର ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ତଥାପି ସରୁନି ମଣ୍ଡି ଟେନସନ। ସରକାର କହୁଛନ୍ତି ପୁରିଗଲା ଟାର୍ଗେଟ, ମଣ୍ଡିରେ ପଡ଼ିଛି ବସ୍ତା ବସ୍ତା ଧାନ। କିଏ କିଣିବ ଚାଷୀଙ୍କ ବଳକା ଧାନ? ଧାନ ମଣ୍ଡି ଅବ୍ୟବସ୍ଥା ନେଇ ଉଠିଛି ପଡ଼ିଛି ବିଧାନସଭା। ଚାଷୀଙ୍କଠାରୁ କାହିଁକି ଧାନ କିଣାଯାଉନାହିଁ କହି ଉଦ୍ବେଗ ପ୍ରକାଶ କରିଛନ୍ତି ଉଭୟ ବିରୋଧୀ ଓ ଶାସକ। ଖାଦ୍ୟ ଯୋଗାଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କୁ ଘେରିଥିଲେ ବିଧାୟକ। ବିରୋଧୀ ଅଭିଯୋଗ କରିଥିଲେ, ଏଫଏକ୍ୟୁ ମାନ ନାଁରେ ଚାଷୀଙ୍କୁ ଶୋଷଣ କରାଯାଉଛି। ଧାନ ବିକିଥିବା ଚାଷୀଙ୍କୁ ମିଳୁନାହିଁ ବସ୍ତାର ମୂଲ୍ୟ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, ଧାନର ମାନ ମାପିବା ପାଇଁ ମଣ୍ଡିରେ କୌଣସି ମେସିନ୍ ନାହିଁ, ତାହେଲେ କେମିତି ଏଫଏକ୍ୟୁ ଧାନ ଚିହ୍ନଟ ହେଉଛି? ବିଜେଡି ବିଧାୟକ ରୋହିତ ପୂଜାରୀ ମଣ୍ଡିରେ ପଡ଼ିଥିବା ଧାନ ଶୀଘ୍ର ଉଠାଇବା ପାଇଁ କରିଥିଲେ ଦାବି। ଟୋକନ ବ୍ୟବସ୍ଥାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ରୋହିତ।
ଆଜି ପର୍ଯ୍ୟନ୍ତ କୌଣସି ଚାଷୀକୁ ଅଖା ବାବଦରେ ଫେରା ଯାଉନାହିଁ 10 ଟଙ୍କା ନା 5 ଟଙ୍କା, ରାଦର ଅଖାର ଓଜନ ଅନୁସାରେ ତାକୁ 700 ଗ୍ରାମ କାଟି ଦିଆଯାଉଛି ପୁଣି ଧାନରୁ। ତ ଏଇ ଯୋଉ କଟନୀ ଛଟନୀ ନାଁରେ ଯୋଉ ପ୍ରକାର ଚାଷୀଙ୍କୁ ହଇରାଣ ହରକତ କରାଯାଉଛି, ତାକୁ କେବେ ସୁଦ୍ଧା ସରକାର ଗୋଟେ ଭିତ୍ତିଭୂମିର ସୁଦୃଢ଼ କରିବେ?
ଯେ ନନ୍ ଏଫଏକ୍ୟୁ ଧାନ କିଣା ଯାଉନାହିଁ, ସେ କେମିତି ଜାଣିଲେ ସେଟା ଏଫଏକ୍ୟୁ ନା ନନ୍ ଏଫଏକ୍ୟୁ? ଅନେକ ଜାଗାରେ କେବଳ ମଏଶ୍ଚର କଣ୍ଟେଣ୍ଟ ଜାଣିବା ପାଇଁ ଯନ୍ତ୍ର ଅଛି। ସେଇଟା ବି ଯେତେବେଳେ ଆମେ ଷ୍ଟାଣ୍ଡିଂ କମିଟି ଯାଇଥିଲୁ କଳାହାଣ୍ଡିକୁ, ସେଇ ସମୟରେ ସ୍ୱୀକାର କଲେ ଯେ ତାଙ୍କ ପାଖରେ କିଛି ନାହିଁ।
ମାନ୍ୟବର ମନ୍ତ୍ରୀଙ୍କୁ ଏଇନା ବି କିଛି ଆମ ଧାନ ପଡ଼ି ରହିଛି ଆମ ନିର୍ବାଚନ ମଣ୍ଡଳୀରେ ଏବଂ କୁଚିଣ୍ଡାରେ ନିର୍ବାଚନ ମଣ୍ଡଳୀରେ ମଧ୍ୟ। ମୋର ଅନୁରୋଧ ହେଲା, ସେ ଧାନ ଗୁଡ଼ା କେମିତି ଉଠିବ। ମୁଁ ଧନ୍ୟବାଦ ଦେବି ଯେ 9% ଅଧିକ ଧାନ ଉଠି ସାରିଛି, କିନ୍ତୁ ବାକି ଧାନ ଯୋଉଟା ବଞ୍ଚିତ ଅଛି ସେଟା କେମିତି ଉଠିବ, ସେ ଦିଗରେ ବ୍ୟବସ୍ଥା କରିକି ଉଠାନ୍ତୁ।
ବିରୋଧୀ ଓ ଶାସକଙ୍କ ଉଦ୍ବେଗ ପରେ ଉତ୍ତର ରଖିଥିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ କହିଛନ୍ତି, ଫେବୃଆରୀ 13 ସୁଦ୍ଧା ସଂଗ୍ରହ କରାଯାଇଛି 43 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ଏଫଏକ୍ୟୁ ମାନ ନିର୍ଦ୍ଧାରଣ ଭାରତ ସରକାରଙ୍କ ଦ୍ୱାରା ସ୍ଥିରୀକୃତ। ଧାନ କିଣିବା ପରେ ଚାଷୀଙ୍କୁ ବସ୍ତା ଫେରାଯାଉଛି। ଯଦି ଫେରା ନଯାଏ, ତେବେ ସମବାୟ ସମିତି ଜରିଆରେ ପ୍ରତି ଝୋଟ ବସ୍ତା ପିଛା 10 ଟଙ୍କା ଓ ପ୍ଲାଷ୍ଟିକ ବସ୍ତା ପିଛା 5 ଟଙ୍କା ଦିଆଯିବ। ଚାଷୀଙ୍କଠାରୁ ବଳକା ଧାନ କିଣିବାକୁ ନିର୍ଦ୍ଧାରିତ ତାରିଖଠାରୁ ଆଉ 7 ଦିନ ଅଧିକ ସମୟ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସମସ୍ତ ସଂଗୃହୀତ ଧାନ ଏଫଏକ୍ୟୁ ମାନର। ଧାନର ଏଫଏକ୍ୟୁ ମାନ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ। ଟୋକେନର ବୈଧତା ଶେଷ ହେଲା ପରେ ମଧ୍ୟ ଦ୍ୱିତୀୟବାର ଚାଷୀକୁ ପୁଣି ଟୋକେନ ଦିଆଯାଇ ଧାନ ବିକ୍ରୟ କରିବା ପାଇଁ ସୁଯୋଗ ଦିଆଯାଉଛି। I don't say that କଟନୀ ଛଟନୀ ବିଷୟରେ ସାର୍, ସେ ସିଷ୍ଟମକୁ ବହୁତ ଭଲ ଭାବରେ ସୁଧାର କରିବା ପାଇଁ ଯାଇଛି।
ମନ୍ତ୍ରୀଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇପାରିନଥିଲେ ସଦସ୍ୟ। ସ୍ଥାନୀୟ ବିଧାୟକଙ୍କ ସହ ଆଲୋଚନା କରି ମନ୍ତ୍ରୀ ଗୃହରେ ଉତ୍ତର ରଖିବାକୁ ବାଚସ୍ପତି ଦେଇଥିଲେ ରୁଲିଂ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଆଶିଷ ଦାସ, ଆଦିତ୍ୟ ବାରିଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାରେ ଉପସ୍ଥାପିତ ହୋଇସାରିଛି କୃଷି ବଜେଟ୍। ରାଜନୈତିକ ମହଲରେ ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ଏହାର ବିଭିନ୍ନ ଦିଗ ଉପରେ ପ୍ରଶ୍ନ ଉଠାଇଛନ୍ତି ତୃଣମୂଳ ସ୍ତରର ଚାଷୀ ଓ କୃଷି ବିଶାରଦ। କୃଷି ବିଶେଷଜ୍ଞଙ୍କ ମତରେ ବଜେଟ୍ରେ ଚାଷୀଙ୍କ ପାଇଁ ଦୀର୍ଘମିଆଦୀ ବ୍ୟବସ୍ଥା କରାଯାଇ ନାହିଁ।
ରାଜ୍ୟ କୃଷି ବଜେଟ୍ରେ ଏଥର ସିଂହଭାଗ ଯାଇଛି କାଳିଆ ଯୋଜନାକୁ। କେବଳ କାଳିଆ ପାଇଁ ଯାଇଛି 3195 କୋଟି। ତେବେ ବଜେଟ୍ର ପ୍ରମୁଖ ଲକ୍ଷ୍ୟ ରଖାଯାଇଛି କୃଷକଙ୍କ ଆୟ ବୃଦ୍ଧି, ଯେଉଁଥିପାଇଁ ସମୃଦ୍ଧି କୃଷି ନୀତି ଆସିଛି। ଚାଷୀଙ୍କୁ ଆଗୁଆ ବିହନ ପାଇଁ 100 କୋଟିର ଆବର୍ତ୍ତନ ପାଣ୍ଠି, ଆଗୁଆ ସାର ଯୋଗାଣ ପାଇଁ 100 କୋଟିର ବ୍ୟୟବରାଦ କରାଯାଇଛି। ଏହାସହ ଜଳସେଚନ, ପୋଖରୀ ନବୀକରଣ, ଜୈବିକ କୃଷିକୁ ପ୍ରୋତ୍ସାହନ ଆଦିକୁ ଦିଆଯାଇଛି ଗୁରୁତ୍ୱ। ତେବେ ବିଶେଷଜ୍ଞଙ୍କ ମତରେ ବଜେଟ୍ରେ ଚାଷୀଙ୍କ ପାଇଁ ଦୀର୍ଘମିଆଦୀ ବ୍ୟବସ୍ଥା ହୋଇନି, ବିଜନେସ୍ ମଡେଲକୁ ଗୁରୁତ୍ୱ ଦିଆଯାଇନି, ପ୍ରଡକ୍ସନ, ଷ୍ଟୋରେଜ, ମାର୍କେଟିଂ ଓ ହବ୍ ପାଇଁ ସେଭଳି ବ୍ୟବସ୍ଥା ବି ହୋଇନି। ଜଳବାୟୁ ଓ ମାର୍କେଟିଂ ସବୁଠୁ ବଡ଼ ସମସ୍ୟା। ଏହି ସମସ୍ୟାକୁ ଦୂର ପାଇଁ ଯୁବ ଚାଷୀ ହିଁ ଯୋଗ୍ୟ। ତେଣୁ ଯୁବକମାନେ ଚାଷକୁ ଆସିବା ପାଇଁ ଯେମିତି ଆଗଭର ହେବେ, ସେ ନେଇ ବଜେଟ୍ରେ ବ୍ୟବସ୍ଥା କରାଯିବାର ଥିଲା।
ଜଳବାୟୁ ପାଣିପାଗ ରିସ୍କ ଅଛି, ଗୋଟେ ମାର୍କେଟ ରିସ୍କ ଅଛି। ଏ ଦୁଇଟାକ ରିସ୍କ କିଏ ନେଇପାରିବ? ଓଲ୍ଡ ଏଜ୍ ନେଇପାରିବନି, ନୂଆ ଯୁବକ ଆସିପାରିବ। ତେଣୁ ନୂଆ ଯୁବକକୁ ଆଣିକି କୃଷିରେ ରଖିବା ପାଇଁ ତାଙ୍କୁ ପ୍ରୋତ୍ସାହନ, ଟ୍ରେନିଂ ଦରକାର, ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ଦରକାର। ତେଣୁ ସେଇଟା ବର୍ତ୍ତମାନ ଦେଖାଯାଉ ନାହିଁ ଚଳିତ ବଜେଟ୍ରେ।
ହ୍ୟୁମାନ୍ ରିସୋର୍ସର ମଧ୍ୟ ଭିଲେଜ ଏଗ୍ରିକଲଚର ୱାର୍କର ମଧ୍ୟ ଗ୍ରାଉଣ୍ଡ ଲେବୁଲରେ ନାହାନ୍ତି, ଯଦ୍ୱାରା କି ତେଣୁ ଏଗ୍ରିକଲଚରରେ ମଧ୍ୟ ଆଉ କିଛି ଭିତ୍ତିଭୂମି ସୁଧୁରିବାର ଆବଶ୍ୟକତା ଥିଲା।
ସେପଟେ ବରଗଡ଼ ଚାଷୀ କହିଛନ୍ତି କି ବଜେଟ୍ ସେମାନଙ୍କୁ ନିରାଶ କରିଛି। ଏଥର ବଜେଟ୍ରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଭାଗ ଚାଷୀ, ନାମମାତ୍ର ଚାଷୀ, କ୍ଷୁଦ୍ର ଓ ମଧ୍ୟମ ଚାଷୀଙ୍କୁ ଲାଭ ମିଳିବନି। ଜିଲ୍ଲାରେ ଏବେ ବି ଚାଷୀଙ୍କୁ ଧାନର ଏମ୍ଏସ୍ପି ମୂଲ୍ୟ ମିଳୁନାହିଁ। ଚାଷୀଙ୍କ ଜମିକୁ ଜଳସେଚନ ସୁବିଧା ନାହିଁ କି ଶୀତଳ ଭଣ୍ଡାର ନାହିଁ। ଠିକ୍ ସମୟରେ ସାର, ବିହନ, କୀଟନାଶକ ଔଷଧ, ପ୍ରଧାନମନ୍ତ୍ରୀ ଫସଲ ବୀମା, ଆଖୁ, ପନିପରିବା ସହ ଅଣଧାନ ଚାଷକୁ ଗୁରୁତ୍ୱ ସହ ସ୍ୱତନ୍ତ୍ର ଅନୁଦାନ ରାଶି ବି ମିଳୁନି। ଆଶା ଥିଲା 2020-21 ଆର୍ଥିକ ବର୍ଷ ପାଇଁ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ହେବ, ହେଲେ ସେମିତି କିଛି ହେଲା ନାହିଁ ବୋଲି କହିଛନ୍ତି ଚାଷୀ।
ଚାଷର ବିକାଶ ବା 2022 ସୁଦ୍ଧା ଚାଷର ଆୟ ଦ୍ୱିଗୁଣ ହେବା ବୋଲିକି ଯେନ୍ ନାରା ମାରୁଛନ୍, ଯେନ୍ ଡିମଡିମି ପିଟୁଛନ୍, ସେଟା ଏଇ ବଜେଟ୍ରେ ଆମେ ସେ ସମ୍ଭାବନା ଦେଖି ନାଇଁ ପାରବାର୍।
ବରଗଡ଼ ଜିଲ୍ଲାରେ ତ ପହଲା ଆମେ ଯେନ୍ ଧାନ ଚାଷ କରୁଛୁ, ଆମକୁ ଠିକ୍ ହିସାବରେ ରେଟ୍ ଫେଟ୍ ନାଇଁ ମିଲବାର। ଆମେ ଯେତିକି ଖର୍ଚ୍ଚା କରୁଛୁ, ସେ ହିସାବରେ ଆମକୁ କିଛି ଲାଭ ନାଇଁ ମିଲବାର।
ଚାଷୀମାନଙ୍କର ଲାଗି କାଣା ଲାଭ ହେବା? ଚାଷୀମାନେ ଇହାଦେ ବି ଧାନ ପଡ଼ିଛି ଯେ ସେ ଧାନ ବିକି ନା ପାରବା, ଆର ଇଏ ରାସ୍ତା ରୋକ ବି କରୁଛନ୍।
ଏଥର 19,400 କୋଟିର କୃଷି ବଜେଟ୍ ପାରିତ ହୋଇଛି। ବରଗଡ଼ରୁ ରଞ୍ଜନ ଦେବତା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
1 କୋଟିରୁ 3 କୋଟିକୁ ବୃଦ୍ଧି କରାଯାଇଛି ବିଧାୟକ ପାଣ୍ଠି। ବଜେଟ୍ରେ ଘୋଷଣା ପରେ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଲୋକଙ୍କ ଭିତରେ ବଢ଼ିଛି ଆଶା। ଏହାଦ୍ୱାରା ଅଧିକ ବିକାଶମୂଳକ କାର୍ଯ୍ୟ ହୋଇପାରିବ ବୋଲି ଲୋକେ କହୁଛନ୍ତି। କିନ୍ତୁ ରାଜନୈତିକ ଦଳ ଭିତରେ ଏହାକୁ ନେଇ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ବଢ଼ିଲା ବିଧାୟକ ହାତପାଣ୍ଠି, ଥିଲା 1 କୋଟି, ହେଲା 3 କୋଟି। ବଜେଟ୍ରେ ଏ ଘୋଷଣା ପରେ ନିର୍ବାଚନ ମଣ୍ଡଳୀ ଲୋକଙ୍କ ଭିତରେ ଖୁସି। ଲୋକେ କହିଛନ୍ତି, ଉନ୍ନୟନ କାର୍ଯ୍ୟ ପାଇଁ କୋଟିଏ ଟଙ୍କା ନିଅଣ୍ଟ ପଡୁଥିଲା, ଏବେ ପାଣ୍ଠି ବଢ଼ିଲେ ଅଧିକ କାମ ହୋଇପାରିବ। କିନ୍ତୁ ବିଧାୟକ ପାଣ୍ଠିକୁ ସଠିକ ଭାବେ ଖର୍ଚ୍ଚ କରାଯିବା ଦରକାର। ଅପବ୍ୟବହାର ହେଲେ ଯେତେ ଟଙ୍କା ଆସିଲେ ବି ଉନ୍ନୟନ କାର୍ଯ୍ୟ ହୋଇପାରିବ ନାହିଁ।
ଯେ ଠିକ୍ ଭାବେ ଲୋକ ଚୟନ ହେବ ଏବଂ ଲୋକଙ୍କର ଦାବି ମୁତାବକ ବିଧାୟକ ତାଙ୍କର ହାତ ପାଣ୍ଠିରୁ କାର୍ଯ୍ୟାଦେଶ ଦେଇପାରିବେ, ତାହେଲେ ସମାଜର ବହୁତ ଉପକାର ହେବ। ଆଉ ଯଦି ସେଇଟା ଭୁଲ ବାଟରେ ଇଏ ହେବ, ତାହେଲେ କ୍ଷତି ହେଲେ ମଧ୍ୟ ସାଧନ ହେବ। ତାକୁ ଯଦି ଆମେ ଠିକ୍ ଭାବେ ବ୍ୟବହାର ନ କରିବା, ତାହେଲେ ମଧ୍ୟ ସେଇଟା କ୍ଷତି ସାଧନ କରିବ, ସରକାରୀ ଅର୍ଥ ହରିଲୁଟ ହେବାର ସମ୍ଭାବନା ଅଛି।
ନାଇଁ, ଆଗରୁ ତ ଅଳ୍ପ ପଇସା, ଲକ୍ଷେ 2 ଲକ୍ଷ ଏମିତି ଆସୁଥିଲା। ବର୍ତ୍ତମାନ ଆଞ୍ଚଳିକ ପାଣ୍ଠି ଯେଉଁ ବଢ଼ାଗଲା, ଏହାଦ୍ୱାରା ଆମମାନଙ୍କର ବହୁତ ସୁବିଧା ହେବ। ମାନେ ଅତ୍ୟଧିକ ପଇସା ଥିଲେ ଆମର ଭଲ ଡେଭଲପମେଣ୍ଟ କାମ ଗୁଡ଼ାକ ହେଇପାରିବ ବିଧାୟକ ପାଣ୍ଠି।
ବଜେଟ୍ ଘୋଷଣା ଅନୁଯାୟୀ ବିଧାୟକ ହାତପାଣ୍ଠିକୁ 1 କୋଟିରୁ 3 କୋଟିକୁ ବଢ଼ାଯାଇଛି। ସେ ଭିତରେ ସାଧାରଣ ଉନ୍ନୟନ କାର୍ଯ୍ୟ ବାବଦକୁ 2 କୋଟି ଟଙ୍କା ରଖାଯାଇଛି, ଯାହା ଭିତରେ ପାଣି ସୁବିଧା ସହ କମ୍ୟୁନିଟି ହଲ୍, କ୍ଲବ, ଖେଳ ପଡ଼ିଆ, ଶ୍ମଶାନର ଉନ୍ନତିକରଣ ହେବ।
ବାକି 1 କୋଟିରୁ 50 ଲକ୍ଷ ଟଙ୍କା କେବଳ ଖର୍ଚ୍ଚ କରାଯିବ କଲେଜଗୁଡ଼ିକର ବିକାଶ ପାଇଁ। ବଳକା 50 ଲକ୍ଷର ପାଣ୍ଠି ରାସ୍ତାଘାଟ ଉନ୍ନତିକରଣ ପାଇଁ ଉଦ୍ଦିଷ୍ଟ ରହିବ। କଂଗ୍ରେସ କହିଛି, ଆଗରୁ ବିଧାୟକ ପାଣ୍ଠି 1 କୋଟି ଥିଲା ସତ, କିନ୍ତୁ ଆରଡି ଓ ଏସ୍ପିଏଫ୍ ସୂତ୍ରରୁ 25-25 ଲକ୍ଷ, ଏମିତି 50 ଲକ୍ଷ ଟଙ୍କା ମିଳୁଥିଲା। ଯଦି ଏହାକୁ ମିଶାଇ 3 କୋଟି କରାଯାଇଥିବ, ତାହେଲେ ବିଶେଷ ଫରକ ପଡ଼ିବନି। ବିଧାୟକ ପାଣ୍ଠିକୁ ଆହୁରି ବଢ଼ାଇବା ପାଇଁ ଦାବି କରିଛି ବିଜେପି। କିନ୍ତୁ ବିଜେଡି କହିଛି, ବର୍ଦ୍ଧିତ ବିଧାୟକ ପାଣ୍ଠିରେ ଅଧିକ ବିକାଶମୂଳକ କାର୍ଯ୍ୟ ହୋଇପାରିବ। ବିଶେଷ କରି କଲେଜଗୁଡ଼ିକର ଉନ୍ନତି ପାଇଁ ଧ୍ୟାନ ଦେଇଛନ୍ତି ସରକାର।
ସ୍ପେସିଫିକାଲି ସେ ରଖିଛନ୍ତି ଯେ କଲେଜ ଡେଭଲପମେଣ୍ଟ ଆଣ୍ଡ ଆମର ରୋଡ଼ ଡେଭଲପମେଣ୍ଟର ଏମ୍ଏଲ୍ଏଙ୍କ ପାଖରେ କୋଟିଏ ଟଙ୍କା ସ୍ପେସିଫିକ୍ ସେଇ ପର୍ପଜ୍ ରହିବ। And higher education, school education ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ଦେଉଛନ୍ତି, ସେ ତା ପାଇଁ ସ୍ପେସିଫିକ୍ 50 ଲକ୍ଷ ରଖିଛନ୍ତି। ଆଣ୍ଡ ଆମର ଯେଉଁ ରୋଡ଼୍ସ ଉପରେ ସେକ୍ଟରରେ 50 ଲକ୍ଷ, ଆନାଦର 2 କ୍ରୋର୍ସ ଏମ୍ଏଲ୍ଏଙ୍କ ହାତରେ ପୁରା ସମ୍ପୂର୍ଣ୍ଣ ଭାବେ ରହିବ ଯେଉଁ ଲୋକାଲ ଏରିଆ ଡେଭଲପମେଣ୍ଟ ପାଇଁ।
ଆମମାନଙ୍କୁ ଆରଡି ବିଭାଗରୁ 5ଟା ହାଇସ୍କୁଲ ପାଇଁ 25 ଲକ୍ଷ ମିଳୁଥିଲା, ଏସ୍ପିଏଫ୍ରୁ 50 ଲକ୍ଷ ମିଳୁଥିଲା ଏବଂ ଡେଭୁଲେସନ୍ ଫଣ୍ଡରେ 50 ଲକ୍ଷ ମିଳୁଥିଲା। ଏସବୁ ବାବଦରେ ବଜେଟରେ କିଛି ବି ଚିତ୍ରଣ କରାଯାଇ ନାହିଁ। ଯଦି ଏ ସମସ୍ତଙ୍କୁ ଆମେ ଯଦି ଆକାଉଣ୍ଟରେ ନେବା, ତାହେଲେ ଟଙ୍କାଟେ ବି ରାଜ୍ୟ ସରକାର ବଢ଼େଇ ନାହାନ୍ତି।
ପାଖାପାଖି 300-400 ଗାଁ ଥିବ, ସେଥିରେ ଆପଣଙ୍କର ଏ ପଇସା କ'ଣ ହେବ? 5 ଲକ୍ଷ ରାସ୍ତା କମ୍ ଦେଲେ ରାସ୍ତାଟେ ହେବ? 5 ଲକ୍ଷରୁ କମ୍ ଦେଲେ ଆପଣଙ୍କର ଗୋଟେ କ୍ଲବ୍ ଘରଟେ ହେଇପାରିବ ନା କମ୍ୟୁନିଟି ହଲ୍ଟେ ହେଇପାରିବ? ହେଇପାରିବନି। ତେଣୁ ୟାକୁ ଆପଣ ଡେଭଲପ୍ କରିବାକୁ କୌଣସି ସ୍କୁଲ ମରାମତି 5 ଲକ୍ଷରୁ କମ୍ ଦେଇପାରିବେନି।
ଯେତିକି ଆଶା ସେତିକି ଆଶଙ୍କା। ଆଶା ଏଇଥିପାଇଁ ଯେ ପାଣ୍ଠି ବଢ଼ିଲା, ଅଧିକ ପାଣ୍ଠିର ଅଧିକ ଅପବ୍ୟବହାର ନେଇ ମଧ୍ୟ ବଢ଼ିଛି ଆଶଙ୍କା। ଗଞ୍ଜାମରୁ ଅଜିତ ଦାସ, ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା ଭାଇରସ ପ୍ରଭାବରେ ଚୀନରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। 2000 ଉପରେ ମୃତ୍ୟୁ ସଂଖ୍ୟା ଟପିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 74,185।
ଭାରତକୁ ଯଥାଶୀଘ୍ର ପ୍ରତ୍ୟାବର୍ତ୍ତନ କରିବା ପାଇଁ ଭାରତ ସରକାର ପଦକ୍ଷେପ ଗ୍ରହଣ କରୁ। But we are not staying as a crew. We are a passenger, but we are staying in crew cabin. That's why the Japan authorities considering as a crew only. So that's why Japan ministry is not allowing us to disembark today. So I am requesting to India government and Orissa government, please take necessary action.
ବର୍ତ୍ତମାନ ଯାଏଁ ଆମ ପୁଅ ଫେରି ନାହାନ୍ତି। ଆମେ ତାର ଆସିବା ବାଟକୁ ଚାହିଁ ରହିଛୁ। ବର୍ତ୍ତମାନ 15 ଦିନ ହେଲା ଫସିକିରି ଅଛନ୍ତି। ଭାରତ ସରକାରଙ୍କୁ ନିବେଦନ କରୁଛି, ଓଡ଼ିଶା ସରକାରଙ୍କୁ ବି ନିବେଦନ କରୁଛି, କେମିତି ମୋ ପୁଅକୁ ଗୁରଗାଁव କିମ୍ବା ଓଡ଼ିଶା ଫେରି ଆସିବେ।
ଜାପାନର ୟୋକୋହାମା ଜାହାଜରେ ବ୍ରହ୍ମପୁରର ଯୁବ ଇଞ୍ଜିନିୟର ଶିବାଶିଷ ନାୟକ ଫସି ରହିଛନ୍ତି। ଜାହାଜରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ନେଇ ତାଙ୍କ ପରିବାର ବିଚଳିତ ହୋଇପଡ଼ିଛନ୍ତି। ଏ ପରିପ୍ରେକ୍ଷୀରେ ଶିବାଶିଷଙ୍କୁ ତୁରନ୍ତ ଉଦ୍ଧାର କରିବା ଲାଗି ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଗତ 15 ଦିନ ହେବ ଜାହାଜରେ ଫସି ରହିଥିବା ଶିବାଶିଷଙ୍କୁ ଉଦ୍ଧାର କରିବାକୁ ସାଂସଦ ଚନ୍ଦ୍ରଶେଖର ସାହୁ ଚିଠି ଲେଖି ନିବେଦନ କରିଛନ୍ତି। ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଆହୁରି ସୁଧାର ଆଣିବାର ଆବଶ୍ୟକତା ରହିଛି। ବିଧାନସଭାରେ ଏକଥା ସ୍ୱୀକାର କରିଛନ୍ତି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ରାଜ୍ୟର 90ଟି ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀ ଗୃହ ନାହିଁ। ଖାଲି ସେତିକି ନୁହେଁ, 115 ସ୍କୁଲର ନିଜସ୍ୱ ଘର ନଥିବା ବେଳେ 1048 ହାଇସ୍କୁଲରେ କମ୍ପ୍ୟୁଟର ନାହିଁ। ଅଜବ କଥା ହେଉଛି, 28ଟି କମ୍ପ୍ୟୁଟର ସଂଯୁକ୍ତ ସ୍କୁଲରେ ବିଜୁଳି ସଂଯୋଗ ହୋଇନାହିଁ। ସେହିପରି 2610 ସ୍କୁଲରେ ପାଠାଗାର ନଥିବା ମନ୍ତ୍ରୀ ସ୍ୱୀକାର କରିଛନ୍ତି। ଚିନ୍ତାଜନକ ବିଷୟ ହେଉଛି ଯେ 470ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଥିବାବେଳେ 305ଟି ସ୍କୁଲରେ 10ରୁ କମ୍ ପିଲା ଥିବା ମନ୍ତ୍ରୀ କହିଛନ୍ତି।
2600 ପାଖାପାଖି ଯେଉଁ ସ୍କୁଲରେ ଆଜି ସୁଦ୍ଧା ଯେଉଁମାନେ ସ୍ଥାୟୀ ଶିକ୍ଷକ, ପ୍ରଧାନ ଶିକ୍ଷକ ନାହାନ୍ତି, ଭାରପ୍ରାପ୍ତ ଶିକ୍ଷକ ଅଛନ୍ତି ଏବଂ ତାର ମୁଖ୍ୟ କାରଣ ହେଉଛି ଯେ ବିଚାରାଳୟ ମକଦ୍ଦମା ରହିଛି, ଯାହାଫଳରେ ପ୍ରମୋସନ୍ ହେଇପାରୁନି, ଯାହାଫଳରେ ଶିକ୍ଷାଦାନ କ୍ଷେତ୍ରରେ ଏକ ଅଚଳାବସ୍ଥା ସୃଷ୍ଟି ହେଉଛି ଏବଂ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବାକୁ ଗଲାବେଳେ ଯଦି ପ୍ରଧାନ ଶିକ୍ଷକ ପଦବୀ ପୂରଣ ନ ରହିବ, ଖାଲି ରହିବ, ତାହେଲେ ସେ ଲକ୍ଷ୍ୟରେ ପହଞ୍ଚି ହେବନି। ଏ ସଂକ୍ରାନ୍ତରେ ଆଇନ ବିଭାଗ ତର୍ଜମା କରିବ ଏବଂ ସମ୍ପୃକ୍ତ ବିଭାଗ ଗୁଡ଼ିକ ଦେଇ ଉଦ୍ୟମ ହେଉ ତାକୁ କିଭଳି ଭାବରେ ଲିଟିଗେସନ୍ ଯେଉଁଠି ଅଛି ତାକୁ ମୁକ୍ତ କରି ପ୍ରଧାନ ଶିକ୍ଷକ ପଦବୀ ଏବଂ ଯେଉଁଠି ମହାବିଦ୍ୟାଳୟ ଅଧ୍ୟକ୍ଷ ପଦବୀକୁ ପୂରଣ କରିବା।
ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ଢେଙ୍କାନାଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଟାଉନ ଥାନା ମଣ୍ଡପା ସାହି ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ମୃତକ ହେଲେ ଦୋଳମଣ୍ଡପ ସାହିର ମିଛୁ ବେହେରା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ସାରଙ୍ଗଡ଼ ଥାନା ଅଞ୍ଚଳର ପାବୁରିଆ ହତ୍ୟାକାଣ୍ଡ ଘଟଣାରେ ପୋଲିସକୁ ସଫଳତା ମିଳିଛି। ସଚ୍ଚିଦାନନ୍ଦ ନାୟକକୁ ହତ୍ୟା ଘଟଣାରେ ପୁଲିସ ସମସ୍ତ 4 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଶୈଳେନ୍ଦ୍ର ବେହେରା, ସୋମେନ୍ଦ୍ର ବେହେରା, ପୀୟୁଷ ବେହେରା ଓ ଜିତେଶ ଦେହୁରୀ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡାକୁ ଜବତ କରାଯାଇଛି।
ପୀୟୁଷ ବେହେରା, ଯିଏକି ଏମାନଙ୍କର ଭାଇ ହେଉଛି और ସେମାନଙ୍କର କନସ୍ପିରେଟର ବି ଅଛି, ଯିଏକି ସବୁ ପ୍ରକାର ଏମାନଙ୍କୁ ହେଲ୍ପ କରୁଥିଲା, ମାନେ ଗାଡ଼ି ଦେଇଛି और ସବୁ ପ୍ରକାରର ହେଲ୍ପ କରିଛି ଏ ଅଫେନ୍ସ କରିବା ପାଇଁ। ତାକୁ ଆମେ ଆରେଷ୍ଟ କଲୁ। और ତାପରେ ପୀୟୁଷ ବେହେରା ଏମାନଙ୍କର ଲୋକେସନ୍ ଆମକୁ ଦେଲା କି ସେମାନେ ଫୁଲବାଣୀରେ ଲୁଚିକି ଅଛନ୍ତି और ଫୁଲବାଣୀରେ ଆମର ଟିମ୍ ଯାଇକି ସେମାନଙ୍କୁ ତାପରେ ଆରେଷ୍ଟ କରିଛି। ତ ସେମାନେ ସବୁ କନଫେସ୍ କରିଛନ୍ତି। କନଫେସ୍ କଲା ପରେ ଏମାନେ ରିକଭରି ବି ଦେଇଛନ୍ତି ଯେଉଁ ଖଣ୍ଡା ୱେପନ୍ ଯେଉଁ ୟୁଜ୍ ହେଇଥିଲା।
ନେସ୍କୋର ବିଜୁଳି କନେକ୍ସନ କଟା ଅଭିଯାନ ଚତୁର୍ଥ ଦିନ ସୁଦ୍ଧା 3500 କନେକ୍ସନ କାଟିଲା ନେସ୍କୋ। ସେହିପରି ଚତୁର୍ଥ ଦିନରେ 5 କୋଟି 70 ଲକ୍ଷ ଟଙ୍କାରୁ ଅଧିକ ବକେୟା ଟଙ୍କା ଆଦାୟ କରିସାରିଲାଣି ନେସ୍କୋ। ନେସ୍କୋ ଅଧୀନସ୍ଥ 5ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁରରେ ବିଜୁଳି ବିଚ୍ଛିନ୍ନ ଆରମ୍ଭ ହୋଇଛି। 200ରୁ ଅଧିକ ସ୍କ୍ୱାଡ୍ ବିଜୁଳି ଆଦାୟ ଓ କାଟିବା କାମରେ ଲାଗିଛନ୍ତି। ଯେଉଁମାନଙ୍କର ବିଜୁଳି ବିଲ୍ ବାକି ଅଛି, ସେମାନଙ୍କୁ 50% ବିଲ୍ ପୈଠ ପାଇଁ କୁହାଯାଇଛି। ତେବେ ଅନାଦାୟ ହେଲେ ବିଜୁଳି ବିଚ୍ଛିନ୍ନ କରୁଛି ନେସ୍କୋ। ଏଭଳି ଅଭିଯାନ ଆଗକୁ ମଧ୍ୟ ଚାଲିବ ବୋଲି କହିଛି ନେସ୍କୋ।
ଆଜି ପର୍ଯ୍ୟନ୍ତ ପାଖାପାଖି ଆମର 5 କୋଟି 70 ଲକ୍ଷ ଆଦାୟ ହେଲାଣି। ଡିସ୍କନେକ୍ସନ୍ ପ୍ରାୟ 3500 ଲୋକଙ୍କର ହେଲାଣି ଏବଂ ଯେଉଁମାନଙ୍କର ଡିସ୍କନେକ୍ସନ୍ ହେଇଛି, ସେମାନଙ୍କର ଏରିୟର ପାଖାପାଖି 7.5 କୋଟି ଟଙ୍କା। ଲୋକମାନେ ପ୍ରାୟ କୋଅପରେଟ୍ କରୁଛନ୍ତି। କେବଳ କାଁ ଭାଁ ଗୋଟିଏ ଦୁଇଟା ଜାଗାରେ ଯେଉଁଠି ଟିକେ ରେଜିଷ୍ଟାନ୍ସ ଆସୁଛି, ସେଠି ଆମେ ବୁଝେଇ ସୁଝେଇ ଆଣୁଛୁ। ପ୍ରାୟ କୋଅପରେଟ୍ କରୁଛନ୍ତି। ଲୋକ ବି ସଚେତନ ହେଇଗଲେଣି ଯେ ଆମେ ପେମେଣ୍ଟ କରିଦେବା।
କେନ୍ଦୁଝର ଜିଲ୍ଲା ବାରୁଆ ମୁଣ୍ଡାସାହିରେ ମାସକ ମଧ୍ୟରେ ଗଲାଣି 15ରୁ ଅଧିକ ଜୀବନ। ଏବେ ଗାଁର 5ରୁ ଅଧିକ ଲୋକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହାକୁ ଡାକ୍ତର କିଡନୀ ଜନିତ ରୋଗ କହୁଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ କାଳ କାଟୁଛନ୍ତି। ବହୁଦିନରୁ ଏଭଳି ସମସ୍ୟା ଲାଗି ରହିଥିବା ବେଳେ ଏଠାରେ ପଡ଼ୁନାହିଁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତର ବାରୁଆଁ ମୁଣ୍ଡାସାହି। ସୁଖୀ ଓ ଶାନ୍ତି ଦୁଇ ଭଉଣୀ। ଛୋଟବେଳେ ବାପା ରୋଗରେ ପଡ଼ି ମୃତ୍ୟୁ ମୁଖରେ ପଡ଼ିଥିଲେ। ଏବେ ମାସକ ତଳେ ବଡ଼ ଭାଇ ରୋଗରେ ପ୍ରାଣ ହରାଇଲେ। ଗତ ସୋମବାର ଦିନ ମା ପାନ ରୋଗରେ ପଡ଼ି ଆରପାରିକୁ ଚାଲିଗଲେ। କିଡନୀ ରୋଗରେ ବାପା, ମା ଓ ବଡ଼ ଭାଇଙ୍କ ପ୍ରାଣ ଚାଲିଗଲା। ଗାଁରେ ପ୍ରତି ଘରେ ଯୁବକ ଅବସ୍ଥାରେ ଲୋକମାନେ ଏମିତି କିଡନୀ ରୋଗରେ ପଡ଼ି ପ୍ରାଣ ହରାଉଥିବା ଅଭିଯୋଗ ହୋଇଛି।
ବାପା ବି ମରିଗଲେ ଛୋଟ ଥିଲା ବେଳକୁ, ଆଉ ମା ବି ଏବେ ଚାଲିଗଲେ, ଭାଇ ବି ଚାଲିଗଲେ। ଆଉ ଭାଇ ଦୁଇଟା ଅଛନ୍ତି, ଭାଉଜ ଦୁଇଟା, ଛୁଆ ପିଲା ସାନ ସାନ ଅଛନ୍ତି। ଆଉ କ'ଣ ପାଇଁ ଏମିତି ହେଉଛି କେଜାଣି, ଆମେ ଜାଣିପାରୁନୁ।
ଆମ ସ୍ୱାମୀଟା ଚକର କିତା ନା ଇଲେକ୍ସନ୍ ଭୋଟ ଦେଲା ବେଳକୁ ଆମେ ଛୁଆଟା ସାନଟା ଥିଲା, କ୍ଷୀର ଖାଉଥିଲା, ଆଉ ପଳେଇ ଆସିବ ବୋଲି ଆସୁଥିନି, ଚାଲ ମା ଘରକୁ ହାଣ୍ଡିଆ ଖାଇ ଆସିବ। ସେଠି ପଶିନି ନାହିଁ, କିଛି ନାହିଁ, ଗନି ସିଧା ଚକରକିତା। ଚକରକିତାରେ ସିଏ ଆଗ ମଣିଷ ନାହିଁ, ପଛ ମଣିଷ ନାହିଁ, ଇଏ ମଝିରେ ଥିଲା, ଗଡ଼ି ପଡ଼ିଲା ହାଇ ତଳକୁ।
ପାହାଡ଼ ତଳର ଗାଁ ବାରୁଆଁ ମୁଣ୍ଡାସାହି, ଯେଉଁଠି 50ରୁ ଅଧିକ ଗରିବ ମୁଣ୍ଡା ପରିବାର ବସବାସ କରନ୍ତି। ଗାଁରେ ଥିବା ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ଅଚଳ ହୋଇଯାଇଥିବା ବେଳେ ଅନ୍ୟ ଗୋଟିଏରୁ ଆଇରନ୍ ପାଣି ବାହାରୁଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ ଲୋକମାନେ କୂଅ ପୋଖରୀର ଦୂଷିତ ଜଳ ବ୍ୟବହାର କରୁଛନ୍ତି। ରୋଗରେ ଆକ୍ରାନ୍ତ ହେବା ପରେ ଦେହ ହାତ ଫୁଲିଯିବା ପରେ ଜ୍ୱରରେ ପଡ଼ି ପ୍ରାଣ ହରାଉଛନ୍ତି।
ଫକୀରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସାଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରିବା ପରେ ଗାଁକୁ ଯାଇ ତଦନ୍ତ କରି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ହଠାତ୍ ଜ୍ୱର ହେଇଗଲା, ଗଛପୁରା ନେନୁ, ଗଛପୁରାରେ ପୁଣି ପେରେଇ ଆଣିନୁ, ମରିଗଲା। ଆଉ ସିଏ ସିନା ଥିଲା ବଢ଼େଇ, ମୁଁ ସବୁ ଛୁଆଗୁଡ଼ା ପାଠ ପଢ଼େଇଥିନି ସବୁ। ଆଉ ଏଇନା ଇଏ କିଏ କାମ କରିବ? ଆଉ ତାପରେ ମୁଁ ଛୁଆଗୁଡ଼ା ବଢ଼େଇବି, ଛୋଟିଆ ଛୋଟିଆ ହେଇଛନ୍ତି।
ମୋ ପାଖରେ ଏମିତି କିଛି ଖବର ନଥିଲା। ମୁଁ ତ ଏଇ ଆପଣଙ୍କ ପାଖରୁ ଜାଣିବାକୁ ପାଇଲି ଯେ ଏଇ କଣ୍ଟିପାଳ ପଞ୍ଚାୟତରେ ଏମିତି କିଡ଼ନୀ ରୋଗରେ ମରିଯାଉଛନ୍ତି। ବର୍ତ୍ତମାନ ମୁଁ ଜାଣିଲା ପରେ ଆମେ ଆମର ଟିମ୍ ନେଇକି ଯିବୁ, ଏନକ୍ୱାରି କରିବୁ ସେ ଗାଁରେ। ଯଦି ସେମିତି କିଛି ଥିବ, ଏନକ୍ୱାରି ରିପୋର୍ଟରେ ଆମେ ଦେଖିବୁ, ତାର ଇନଭେଷ୍ଟିଗେସନ୍ ରିପୋର୍ଟ ଦେଖିବୁ, ସେଇଟା ଆଗରୁ ଅଛି କିମ୍ବା ତାଙ୍କର କୌଣସି ଅଭ୍ୟାସ ଯୋଗୁଁ ହେଉଛି କିମ୍ବା ତାଙ୍କ ରୋଗ ଯୋଗୁଁ ହେଉଛି। ସେଇଟା ତଦନ୍ତ କଲା ପରେ ଆମେ ତାର ରିପୋର୍ଟ ଗୋଟେ କରିକି ଆମ ସିଡ଼ିଏମ୍ଙ୍କ ପାଖକୁ ନେଇକି ତା ପାଇଁ କ'ଣ ପ୍ରତିରୋଧ କରିହେବ ବା ପ୍ରତିଷେଧକ ବ୍ୟବସ୍ଥା କରିହେବ, ଆମେ ସେ ପାଇଁ ବ୍ୟବସ୍ଥା ନିଶ୍ଚୟ କରିବୁ।
ଗାଁ ହେବ କି ପୁରୁଷ ଶୂନ୍ୟ, ଏଭଳି ଆଶଙ୍କା ଦେଖାଦେଇଛି ବାରୁଆଁ ମୁଣ୍ଡାସାହିରେ। ମାସକ ମଧ୍ୟ ଏଠାଗଲାଣି 10ରୁ ଉର୍ଦ୍ଧ୍ୱ ଜୀବନ। ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଦାବି ହେଉଛି। କେନ୍ଦୁଝର ଜିଲ୍ଲା ବାରୁଆଁ ମୁଣ୍ଡାସାହିରୁ ଅଭକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ମହାଶିବରାତ୍ରି। ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ଜଳିଲା ବୃହତ୍ କାୟ ଅଖଣ୍ଡ ଦୀପ। 6 ଫୁଟ ଲମ୍ବର ଏହି ମାଟି ଦୀପ ପଙ୍କୋଦ୍ଧାର ଏକାଦଶୀ ଠାରୁ ଜାଗର ଯାତ୍ରାର ମହାଦୀପ ଉଠିବା ପର୍ଯ୍ୟନ୍ତ ଜଳିଥାଏ। 3 ଦିନ ମଧ୍ୟରେ ପ୍ରାୟ 400 ଲିଟର ଘିଅ ଜଳିବ। ପାର୍ବତୀ ସାଗର ପୁଷ୍କରିଣୀ କୂଳରେ ଆନୁଷ୍ଠାନିକ ଭାବରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଆୟୋଜିତ ସମାରୋହରେ ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ବିନୟ ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ ଉପସ୍ଥିତ ଥିଲେ। 8 ବର୍ଷ ହେବ ଏହି ପରମ୍ପରା ରହିଆସୁଛି। ଭକ୍ତମାନେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରି ରାଷ୍ଟ୍ର ଉଦ୍ଦେଶ୍ୟରେ ମଙ୍ଗଳ ମନାସନ୍ତି ବୋଲି କହିଛନ୍ତି। ମହାଶିବରାତ୍ରି ପାଇଁ ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ନୟାଗଡ଼ ଶରଣକୂଳର ଲଡୁ ବାବାଙ୍କ ପୀଠ ମଧ୍ୟ ଚଳଚଞ୍ଚଳ। ଶିବରାତ୍ରିରେ ହେବ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ପହଞ୍ଚିବେ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିର କାରୁକାର୍ଯ୍ୟ ଦିନକୁ ଦିନ ନଷ୍ଟ ହେବାକୁ ବସିଲାଣି। ମନ୍ଦିରର ବିଭିନ୍ନ ସ୍ଥାନରେ ଫାଟ ଗାତ ସୃଷ୍ଟି ହୋଇ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ପୀଠର ଚତୁଃପାର୍ଶ୍ୱରେ ଥିବା କାରୁକାର୍ଯ୍ୟ ବିଲୁପ୍ତ ହେବାକୁ ବସିଛି। ସେହିପରି ପୁଷ୍କରିଣୀଟି ଦୁର୍ଗନ୍ଧମୟ ହେବା ସହିତ ମନ୍ଦିରର ପାଚେରୀ ଭୁଶୁଡ଼ି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଲଡୁବାବାଙ୍କ ମନ୍ଦିର ଓ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ପୂଜକ ସମାଜ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଆଗକୁ ଶିବରାତ୍ରି ଥିବାରୁ ମନ୍ଦିରର ସମସ୍ୟା ସମାଧାନ ଦିଗରେ ପ୍ରଚେଷ୍ଟା ଜାରି ରହିଛି। ଆଜିଠାରୁ ଆରମ୍ଭ ହେଉଛି ରଣଜୀ ଟ୍ରଫି ନକଆଉଟ୍ ପର୍ଯ୍ୟାୟ। କଟକର ଡ୍ରିମ୍ସ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଓଡ଼ିଶା ଓ ବେଙ୍ଗଲ। ଏଥିପାଇଁ ଦୁଇ ଦଳ ଜୋରଦାର ଅଭ୍ୟାସ କରିଛନ୍ତି। ଚଳିତ ସିଜନରେ ଉଭୟ ଓଡ଼ିଶା ବୋଲିଂ ଓ ବ୍ୟାଟିଂରେ ପ୍ରଭାବଶାଳୀ ପ୍ରଦର୍ଶନ କରିଛି। ବ୍ୟାଟିଂରେ ଦେବାଶିଷ ସାମନ୍ତରାୟ, ବିପ୍ଳବ ଏବଂ ଅଧିନାୟକ ଶୁଭ୍ରାଂଶୁ ସେନାପତି ପ୍ରମୁଖ ଭଲ ଫର୍ମରେ ଥିବାବେଳେ ବୋଲିଂରେ ଭେଟରାନ ବସନ୍ତ ମହାନ୍ତି, ଯୁବ ପେସର ସୂର୍ଯ୍ୟକାନ୍ତ ପ୍ରଧାନଙ୍କ ଆଟାକ୍ ପ୍ରତିପକ୍ଷ ଟିମ୍କୁ ଧରାଶାୟୀ କରିଛି। ସନ୍ତୁଳିତ ଟିମ୍ ଥିବାରୁ ଦଳ ଟାଇଟଲ ଜିତିବାର ଦକ୍ଷତା ରଖିଛି ବୋଲି କହିଛନ୍ତି କୋଚ୍। ହୋମ୍ ଗ୍ରାଉଣ୍ଡରେ ହେବାକୁ ଥିବା କ୍ୱାର୍ଟର ଫାଇନାଲରେ ଓଡ଼ିଶା ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। ତେବେ 8ଟି ମ୍ୟାଚ୍ରୁ 4ଟି ବିଜୟ ଓ 3ଟି ଡ୍ର ସହ 32 ପଏଣ୍ଟ ହାସଲ କରି ଏଲିଟ୍ କ୍ରସ୍ ପୁଲ୍ରେ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ବେଙ୍ଗଲ ଟିମ୍ ବେଶ୍ ସୁଦୃଢ଼ ରହିଛି। କିନ୍ତୁ ଓଡ଼ିଶାକୁ ଓଡ଼ିଶାରେ ପରାସ୍ତ କରିବା ବେଙ୍ଗଲ ପାଇଁ ଏତେଟା ସହଜ ହେବ ନାହିଁ ବୋଲି କହିଛନ୍ତି ପୂର୍ବତନ ରଣଜୀ ଖେଳାଳି। ସମୟ ହେଉଛି ଆମର ଓଡ଼ିଶାର ଖବରକୁ ଏଠି ରଖିବା। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।